ଚାହୁଁଥିଲେ କ୍ରିକେଟର। ତେନ୍ଦୁଲକରଙ୍କ ଗୁରୁଙ୍କ ନିକଟରେ ନେଇଥିଲେ ଟ୍ରେନିଂ। ଛିଡ଼ା କରିଦେଲେ ବିଶାଳ ସାମ୍ରାଜ୍ୟ। 30 ଲକ୍ଷରୁ ଆରମ୍ଭ ବ୍ୟବସାୟ ପହଞ୍ଚିଛି 4 କୋଟିରେ। ଏବେ ଆରବିଆଇ ସ୍କାନରରେ ଫସିଯାଇଛି। ବିବାଦରେ କୋଟାକ୍ ମହିନ୍ଦ୍ରା ବ୍ୟାଙ୍କ। ଦୁର୍ନୀତି ପରେ ପଡ଼ିଛି ଆରବିଆଇର ଆଖି। ଯୋଡ଼ି ପାରିବନି ନୂଆ ଗ୍ରାହକ, ଲାଗୁ କରିପାରିବନି ନୂଆ କ୍ରେଡିଟ୍ କାର୍ଡ। ଭାରତର ସବୁ ବଡ଼ ବ୍ୟାଙ୍କ ଲିଷ୍ଟରେ ଆସେ ଏହାର ନାଁ। ଆଉ ଏହାକୁ ଆରମ୍ଭ କରିଥିବା ବ୍ୟକ୍ତି ବି ଜଣାଶୁଣା ବ୍ୟାଙ୍କର। ନାଁ ତାଙ୍କର ଉଦୟ କୋଟାକ୍। ହେଲେ ଜାଣିଛନ୍ତି ବ୍ୟାଙ୍କର ହେବା ପୂର୍ବରୁ କଣ ଥିଲା ତାଙ୍କର ଇଚ୍ଛା? ଗୋଟିଏ ଦୁର୍ଘଟଣା ବଦଳାଇ ଦେଇଥିଲା ଜୀବନ। ଆସନ୍ତୁ ଜାଣିବା ପୂରା ଘଟଣା। ଦେଶର ଧନୀ ବ୍ୟାଙ୍କର ଉଦୟ କୋଟାକ୍। ବ୍ୟାଙ୍କର ହେବା ପୂର୍ବରୁ ସ୍ବପ୍ନ ଥିଲା ଅଲଗା। ଇଚ୍ଛା ଥିଲେ କ୍ରିକେଟର ହେବେ, ପଡ଼ିଆରେ ମାରିବେ ଚୌକା ଛକା। ମାର୍ଚ୍ଚ 15, 1959ରେ ଗୁଜୁରାଟୀ ବ୍ୟବସାୟୀ ପରିବାରରେ ଉଦୟଙ୍କ ଜନ୍ମ। ପିଲାଦିନେ ଭଲ କ୍ରିକେଟ ବି ଖେଳୁଥିଲେ। କ୍ୟାରିୟର କରିବାକୁ 1970 ଦଶକରେ ଭେଟେରାନ କ୍ରିକେଟ କୋଚ୍ ରମାକାନ୍ତ ଆଚରେକରଙ୍କଠାରୁ ନେଇଥିଲେ ପ୍ରଶିକ୍ଷଣ, ଯାହାଙ୍କ ଶିଷ୍ୟ ଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କିନ୍ତୁ 20 ବର୍ଷ ବୟସରେ ଘଟିଥିଲା ଏମିତି କିଛି, ବଦଳାଇ ଦେଇଥିଲା ଜୀବନ ମୋଡ଼। କ୍ରିକେଟର ହେବାର ଭାଙ୍ଗି ଯାଇଥିଲା ସ୍ୱପ୍ନ। ଦିନେ ଉଦୟ ଖେଳୁଥିବା ବେଳେ ମୁଣ୍ଡରେ ବାଜିଥିଲା ବଲ୍। ସଙ୍ଗେ ସଙ୍ଗେ ଚେତାଶୂନ୍ୟ ହୋଇପଡ଼ିଥିଲେ ସେ। ଡାକ୍ତର କହିଥିଲେ ଆଘାତ ଗୁରୁତର, ତୁରନ୍ତ ଅପରେସନ କରିବାକୁ ପଡ଼ିବ। ଆଘାତ ହେତୁ ସବୁଦିନ କ୍ରିକେଟକୁ ବାଏ ବାଏ କରିଥିଲେ ଉଦୟ। ପରେ ପରିବାର ଲୋକେ ବାଧ୍ୟ କରିଥିଲେ ବ୍ୟବସାୟରେ ସାମିଲ ହେବାକୁ। ହେଲେ ଉଦୟ କୋଟାକଙ୍କର ପ୍ରିୟ ବିଷୟ ଥିଲା ଗଣିତ। ଆଉ ଗଣିତ ସାହାଯ୍ୟରେ ବ୍ୟାଙ୍କିଂ କ୍ଷେତ୍ରରେ ପ୍ରବେଶ କରିଥିଲେ ଉଦୟ। ମାତ୍ର 26 ବର୍ଷ ବୟସରେ କୋଟାକ୍ ମହିନ୍ଦ୍ରା ବ୍ୟାଙ୍କର ମୂଳଦୁଆ ପକାଇଲେ ଉଦୟ। ସ୍ନାତକୋତ୍ତର ପରେ ସେ କୋଟାକ୍ କ୍ୟାପିଟାଲ ମ୍ୟାନେଜମେଣ୍ଟ ଫାଇନାନ୍ସ ଲିମିଟେଡ୍ରୁ ବିଲ୍ ରିହାତି ସେବା ଆରମ୍ଭ କରିଥିଲେ। ପରେ ମହିନ୍ଦ୍ରା ଗ୍ରୁପ୍ ସହିତ ହାତ ମିଳାଇବା ପରେ ସେ ହୋଇଗଲା କୋଟାକ୍ ମହିନ୍ଦ୍ରା ଫାଇନାନ୍ସ ଲିମିଟେଡ୍। 1985ରେ ଆରମ୍ଭ ହୋଇଥିଲା ଏହି ବ୍ୟାଙ୍କ। ଏହି ବ୍ୟାଙ୍କକୁ ଗ୍ରାଉଣ୍ଡରୁ ଉଠାଇବାକୁ ଲାଗିଥିଲା 38 ବର୍ଷ। ପରେ ସେପ୍ଟେମ୍ବର 1, 2023ରେ ପରିଚାଳନା ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଥିଲେ ଉଦୟ। ବର୍ତ୍ତମାନ ସେ ଜଣେ ଅଣକାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ବ୍ୟାଙ୍କ ସହିତ ଜଡ଼ିତ। ତାଙ୍କ ବୁଝାମଣା ଓ ଦକ୍ଷତା ଆଧାରରେ ସମସ୍ତ ବାଧାବିଘ୍ନ ପାର କରି ଶୀର୍ଷରେ ପହଞ୍ଚିଥିଲା କୋଟାକ୍ ମହିନ୍ଦ୍ରା ବ୍ୟାଙ୍କ। ହେଲେ ଏବେ ଛନ୍ଦି ହୋଇଯାଇଛି ବିବାଦ ଘେରକୁ। Bureau report, Prameya News 7 Digital.